ରାଜଧାନୀରେ କନ୍ୟାଶ୍ରମ ଭିତରେ ଚାଲିଥିଲା ଗୋ-ମାଂସ ବେପାର। ଗୋ-ମାଂସ ଚାଲାଣ ବେଳେ ଧରିଲେ ଗୋ-ସେବକ। ପ୍ରତିବାଦ କରିବାରୁ ଗୋ-ସେବକଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। କର୍ଡନ କରି ଗୋ-ମାଂସ ବୋଝେଇ ଅଟୋକୁ ଥାନାକୁ ଆଣିଥିଲା ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କ'ଣ ଥିଲା ପୁରା ଘଟଣା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କନ୍ୟାଶ୍ରମ ବସ୍ତି ଭିତରେ ହେଉଛି ଗୋମାଂସ କଟା। ଏ ତ ସାଂଘାତିକ ଘଟଣା। ବର୍ତ୍ତମାନ ଇଏ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ। ଦେଖୁଥିବେ ବାରିକେଡ ଦିଆଯାଉଛି। ଇଏ ହେଉଛି କନ୍ୟାଶ୍ରମ ଘର ଭିତରର ଦୃଶ୍ୟ। 130 ନମ୍ବର ଘର ଏବଂ ତା ଚାରିପଟେ କୋଭଳି ଭାବରେ ବସ୍ତା ଜରି ସବୁ ଲଦି ଦିଆଯାଉଛି, ବନ୍ଦ କରାଯାଉଛି, ବାରିକେଡ ଦିଆଯାଉଛି ଏବଂ ଏଠିକି ଯାଇ କେମିତି ଏଣ୍ଟ୍ରି ନ କରିପାରିବେ। ଆପଣ ଦେଖିପାରୁଥିବେ ସ୍ଥିତି ଯେଉଁଭଳି ଭାବରେ ରହିଛି, ତାକୁ ଦେଖି ପୋଲିସ ଫୋର୍ସ ଅଧିକାରୁ ଅଧିକ ମୁତୟନ, କାରଣ ଚାରିପଟେ ଲୋକ ଆଉ ଦୁଇଟି ବାଛୁରୀକୁ ଆ ଭିତରେ କଟା ଯାଉଥିବା ଖବର ଆସିଛି। ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, କୋଭଳି ଭାବରେ କଥା ହେବା ଚେଷ୍ଟା କରିବା। ଇଏ ଆଜ୍ଞା, କେମିତି କ'ଣ ଖବର ପାଇଲେ, କେତେବେଳର ଘଟଣା?
ଘଟଣା ପାଖାପାଖି 9ଟା ବେଳେ ଖବର ମିଳିଲା। ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଏଠି କଟାଯାଉଛି ବୋଲି ଆମେ ସାଙ୍ଗେ ସାଙ୍ଗେ 112କୁ ଫୋନ୍ ଲଗେଇଲୁ। ତାପରେ ବହୁତ ପାଖାପାଖି ଯେତିକି ଆମର ସଂଗଠନ ପିଲାମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଏଠୁ ଚଢ଼ାଉ କଲେ। ତାପରେ ସମସ୍ତଙ୍କ ସାହାଯ୍ୟରେ ବର୍ତ୍ତମାନ ଏଠି ରେସ୍କ୍ୟୁ କରାଯାଉଛି।
କେମିତି ଜାଣିଲେ ଏଠି କଟା ହଉଛି ବୋଲି ଆଜ୍ଞା?
ସେଟା ତ ଜଣାପଡ଼ୁନି, ସେ ବିଶେଷ ସୂତ୍ରରୁ ଖବର ମିଳିଲା। କେହି ସଠିକ୍ ଖବର ଦେଇପାରୁନାହାନ୍ତି, କିଏ କହିଲା କ'ଣ ନାହିଁ।
ନିହାତି ଭାବରେ ଆମେ ଦେଖାଉଛୁ ଦୃଶ୍ୟ, ଆମେ ଆଉଥରେ ଦେଖେଇବୁ କୋଉଭଳି ଭାବରେ ଏଠି ବନ୍ଧା ଯାଉଛି, ଭିତର ରିଷ୍ଟ୍ରିକ୍ସନ ରଖାଯାଇଛି। ଏଠି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ଫୋର୍ସ ମାନେ ଆସି ସାରିଲେଣି। ଯେହେତୁ ସାହି ଭିତରେ କନ୍ୟାଶ୍ରମ ଭିତରେ ଇଏ ଘଟଣା, ତେଣୁକରି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରାଯାଇଛି। ଆମେ ଆଉ ଟିକେ ଏପଟେ ଦେଖେଇବୁ ଲୋକଙ୍କ ମନରେ କୋଉଭଳି ଭାବରେ ଉତ୍ତେଜନା, ଏଠି ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ଏଠି ଏଭଳି କାର୍ଯ୍ୟ ଯେହେତୁ କରାଯାଉଛି, ତେଣୁକରିକା ଏଠି ଲୋକଙ୍କ ଭିତରେ ମଧ୍ୟ ଆକ୍ରୋଶ ଜାତ ହେଇଛି ଏବଂ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ। ଆଜ୍ଞା, କ'ଣ ଘଟଣା?
ଆଜ୍ଞା ଦେଖନ୍ତୁ, ଏଠି ଆମର ଗୋମାତାଙ୍କୁ କଟା ଯାଉଥିଲା। କିଛିଟା ଭାଇ ଏଠୁ ଦେଖିଛନ୍ତି, ଯେତେବେଳେ କଟା ଯାଉଥିଲା ସେମାନେ ଆସିକି ବିରୋଧ କଲେ, ତାଙ୍କୁ କଟୁରୀ ଫୋପଡ଼ା ଯାଇଛି। ଏଠି ହିନ୍ଦୁ ହେଇକି ଲଜ୍ଜାର କଥା, ଏଠି ହିନ୍ଦୁ ହେଇକି ହିନ୍ଦୁତ୍ୱର ପରିଚୟ ହଜେଇ ଦଉଛନ୍ତି। ଜଗନ୍ନାଥ ଦେଶରେ ଏଠି ଗୋମାତାଙ୍କୁ କଟା ଯାଉଛି। ଏଠି ଦେଖନ୍ତୁ,
ଆମେ ଆହୁରି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ
ଦେଖନ୍ତୁ।
ପ୍ରଥମେ ଆମେ ଭାଇ ଯେତେବେଳେ ଗଲୁ, ଆମେ ଭାଇ କବାଟ ଖୋଲିଲା ବେଳକୁ ଆମ ଉପରେ ଭାଇ ଆକ୍ରମଣ ପ୍ରଥମେ ଭାଇ କଲେ। ତାପରେ ଭାଇ ଆଙ୍କର ମହିଳା ଲୋକମାନେ ଆସିକି ପ୍ରଥମେ ଆସିକି ଆମମାନଙ୍କୁ ଧରିଲେ, ତାପରେ ସେମାନେ ଆସିକି ଆକ୍ରମଣ କଲେ।
କନ୍ୟାଶ୍ରମ ଭିତରେ ଗୋମାଂସ କଟା ଯାଉଥିଲା, ଖବର ପାଇବା ପରେ ପୋଲିସ ଆସିଛି, ଜବତ କରିଛି। ଆପଣ ଦେଖିପାରୁଥିବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଅଟୋରେ ରଖାଯାଇଛି, ଦୁଇଟି ବାଛୁରୀ କଟା ଯାଉଥିଲା, ତାକୁ ଜବତ କରାଯାଇଛି ଏବଂ ଦେଖୁଥିବେ ପୋଲିସ କର୍ଡନ ଭିତରେ ଯୋଉ ଜବତ କରାଯାଇଛି, ଯୋଉ ମାଂସ କଟା ହେଲା ବେଳେ ଏ ବାଟ ଛାଡୁନାହାନ୍ତି। ଗୋ ସଂଗଠନ ବା ଗୋ ସୁରକ୍ଷା ସଂଗଠନର ଯୋଉ କର୍ମକର୍ତ୍ତା ଅଛନ୍ତି, ଇଏ ଦେଖୁଥିବେ କୋଉଭଳି ଭାବରେ ନାରାବାଜି ଚାଲିଛି, କର୍ଡନ ପୋଲିସ କରିକି ନଉଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଏବଂ ପୋଲିସ ଛାଡ଼ିବାକୁ ବର୍ତ୍ତମାନ ଏ ଯୋଉ କର୍ଡନ ଦ୍ୱାରା ଇଏ ଯୋଉ ଗୋମାଂସ ଜବତ କରାଯାଇଛି, ଯୋଉ କଟାକଟି ହୋଇଛି, ଯୋଉ ବାଛୁରୀ କାଟିଛନ୍ତି, ତେଣୁକରି ୟାକୁ ନେଇକି ଏ ଦୃଶ୍ୟ ଦେଖିପାରୁଥିବେ କୋଉଭଳି ଭାବରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଇଛି ଏଠି ଏବଂ ବାଟ ଛାଡୁନାହାନ୍ତି। ଯୋଉ ଜବତ ହେଇଛି ଯୋଉ ଗୋମାଂସ, ତାକୁ ବର୍ତ୍ତମାନ ସୁଦ୍ଧା ଛାଡ଼ିବାକୁ ନାରାଜ ଲୋକେ କୋଉଭଳି ଭାବରେ ପୋଲିସକୁ ଘେରିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ। ଇଏ କ୍ୟାମେରା ପର୍ସନ ରବି ଶଙ୍କରକୁ କହିବୁ ଯେ ଦେଖେଇବେ କୋଉଭଳି ଭାବରେ ଲୋକମାନେ ଆବୁଡ଼ିକି ଅଛନ୍ତି, ରାସ୍ତା ଜମା ଛାଡୁନାହାନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ। ପୋଲିସ ବର୍ତ୍ତମାନ ସେମାନଙ୍କୁ ହଟଉଛି, ସାଇଡ କରୁଛି ରାସ୍ତାରେ। ବର୍ତ୍ତମାନ ଦେଖୁଛନ୍ତି ଯେହେତୁ ଏ କଲୋନୀ ଭିତରେ, କନ୍ୟାଶ୍ରମ ଭିତରେ ଗୋମାଂସ କଟା ଯାଉଥିଲା ଏବଂ ତାକୁ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଯେ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି ଲୋକମାନେ, ରାସ୍ତା ଉପରେ ଶୋଇଛନ୍ତି, ତାଙ୍କୁ ଛାଡୁନାହାନ୍ତି, ଜବତ କରାଯାଉଛି, ଗୋମାଂସକୁ ଜବତ କରାଯାଇଛି, ସେ ଗାଡ଼ିରେ ମଧ୍ୟ ସେ ଲୋକକୁ ନିଆଯାଉଛି, ତେଣୁକରି ଛାଡୁନାହାନ୍ତି।
ଆମର ଗୋମାତା ଆମେ ଦେଖୁଛୁ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଫେଜ୍ ନମ୍ବର 1 ଟାଞ୍ଜେ ସାଉଥରେ ଗୋରୁ କଟା ନାହିଁ। ଆମେ ଅଭିଯୋଗ କରିବାରେ PCR ବି ଆମ କଥା ଶୁଣୁନାହାନ୍ତି। ସେ ପ୍ରତ୍ୟେକ ମୁହୂର୍ତ୍ତରେ
ଦୃଶ୍ୟ ରବି ସାର୍ଙ୍କୁ କହିବି ଦେଖେଇବେ, ଏ କାର୍କେଟ କରିକି ନେଇକି ଯାଉଛି। ବର୍ତ୍ତମାନ କ୍ୟାମେରା ପର୍ସନକୁ ଆମେ କହିବୁ ଦେଖେଇବେ ଯେ କୋଉଭଳି ଭାବରେ ଏଠି ଲୋକେ ଯେହେତୁ ଅସନ୍ତୋଷ ଇଏ ଉଗ୍ର ରୂପ ଧରିଛି, ବର୍ତ୍ତମାନ ଲୋକେ ରାଜ ରାସ୍ତା ଉପରକୁ ଯାଉଛନ୍ତି।
ଦୃଶ୍ୟ ଆମେ ଇଏ ଏକ୍ସକ୍ଲୁସିଭ ଆଉ ଇଏ ନିହାତି ଭାବରେ ବଡ଼ ଧରଣର ଯେଉଁଭଳି ଭାବରେ କଲୋନୀ ଭିତରେ କଟା ଯାଉଥିଲା ଗୋମାଂସ ଏବଂ ତାକୁ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ପୋଲିସ ଲୋକ ଗୋଡ଼େଇଛନ୍ତି। ଯେଉଁ ଗାଡ଼ିରେ ଗୋମାଂସ ଅଛି ଜବତ କରାଯାଇଛି ତାକୁ ବର୍ତ୍ତମାନ ଗୋଡ଼େଇଛନ୍ତି ଲୋକ। ସିଧାସଳଖ ଦୃଶ୍ୟ ଦେଖିବେ, ରାସ୍ତା ଉପରକୁ ଲୋକ ଆସିଲେଣି ଏବଂ ପୋଲିସ ସକ୍ସେସଫୁଲି ନେଇଛି ଜବତ ଜିନିଷକୁ। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଦେଖିପାରୁଛନ୍ତି ଏ ଦୃଶ୍ୟ ଯେ କେଉଁଭଳି ଭାବରେ ଲୋକମାନେ ଏଠି ରାସ୍ତା ଉପରେ ଏବଂ ସେମାନେ ହୋହଲ୍ଲା କରୁଛନ୍ତି।
ଆମର ସୁରକ୍ଷା ଦିଆଯାଉନି ଗୋମାତା।
ନିହାତି ଭାବରେ କିଛି ବି ବରଦାସ୍ତ କରାଯିବ ନାହିଁ, ଯାହା ଉକ୍ତି ବାଢ଼ିଛନ୍ତି ଗୋ ସଂଗଠନର ଯେଉଁ ଯୁବକମାନେ ଅଛନ୍ତି, ସେମାନେ କହୁଛନ୍ତି ସୁରକ୍ଷା ଦିଆଯାଉ। ଏ ଯେଉଁ ସ୍ଥିତି ଆପଣ ଦେଖିପାରୁଥିବେ, ରାସ୍ତା ଉପରକୁ ବର୍ତ୍ତମାନ ଲୋକମାନେ ଆସିଲେଣି ଏବଂ ସେମାନଙ୍କୁ ବୁଝାସୁଝା ଜାରି ରହିଛି। ଜୋନ୍ 6 ACP ଅଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ ଏଠି ଜୋନ୍ 6 ACP ଅଛନ୍ତି, ଦୁଇ ଥାନାର ଅଧିକାରୀ ଏବଂ ସେମାନଙ୍କ କର୍ମଚାରୀମାନେ ଅଛନ୍ତି ରାସ୍ତା ଉପରେ।
ଏଠି ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି,
ଆମର ଦାବି ପୂରଣ ହଉ, ଗୋମାତାକୁ ସୁରକ୍ଷା ଦିଆଯାଉ,
ବର୍ତ୍ତମାନ ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଆପଣଙ୍କୁ,
ଆମର ଦାବି ପୂରଣ ହଉ, ଗୋମାତାକୁ ସୁରକ୍ଷା ଦିଆଯାଉ।
ଗୋମାତାକୁ ସୁରକ୍ଷା ଦାବିରେ କୋଉଭଳି ଭାବରେ ଏଠି ଲୋକମାନେ ଆପଣ ଦେଖିପାରୁଥିବେ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ।
ପୋଲିସ ଅତ୍ୟାଚାର ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ।
ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଥାନା ଅଧିକାରୀ ତାକୁ ବୁଝାସୁଝା କରୁଛନ୍ତି। ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଆପଣ ଦେଖିପାରୁଥିବେ ଏପଟେ ରାସ୍ତା କର୍ଡନ କରାଯାଉଛି। ତେବେ ଏଠି ଘଟଣା ଆସୁଛି, କେତେ ଦିନ ହେବ ସେମାନେ, କେତେ ଦିନ ହେବ ଏଠି ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ସେ ଯେଉଁ ଲୋକମାନେ ଯିଏକି ଗୋରୁ କାଟୁଥିଲେ ସେ ଘର ଭିତରେ ଏବଂ କେମିତି କେହି ଜାଣିପାରୁନଥିଲେ, ଇଏ ଏବେ ବଡ଼ ପ୍ରଶ୍ନ। ପୋଲିସ ସେମାନଙ୍କୁ ନେଇଛି ଆଉ ଯେଉଁ ମେଟେରିଆଲ, ଯେଉଁ ସବୁ ଜିନିଷ ମିଳିଛି ତାକୁ ମଧ୍ୟ ଜବତ କରିଛି। ଏବେ ପ୍ରକୃତରେ ପୋଲିସ ୟା ପରେ କ'ଣ ଆକ୍ସନ ନେବ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।